ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଏବ୍ରୀ 12 ପର୍ବ ପ୍ରଥମ ପଦ। ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଆମେ କିପରି ଦୌଡ଼ିବା ବୋଲି ଏହି ବାକ୍ୟ ଆମ୍ଭମାନଙ୍କୁ କହେ। ଏହି ପ୍ରଥମ ପଦ ଆମେ ସମ୍ପୂର୍ଣ୍ଣ ପଢ଼ିବା। ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ଆମ ଜୀବନ ଏକ ଦୌଡ଼ ପରି ଅଟେ। ଏହି ଦୌଡ଼ରେ ଆମ୍ଭମାନେ ସଫଳତା ପାଇବା ପାଇଁ ସଦାପ୍ରଭୁ ପ୍ରତ୍ୟେକଙ୍କ ପାଇଁ ଗନ୍ତବ୍ୟ ପଥ ସେ ନିଯୁକ୍ତ କରିଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ଯେଉଁ ଉଦ୍ଦେଶ୍ୟ ନେଇ ସୃଷ୍ଟି କରିଛନ୍ତି, ଏହି ପୃଥିବୀକୁ ପଠାଇଛନ୍ତି, ତାହା ଜାଣି ଆମ୍ଭମାନଙ୍କର ନିଜ ନିଜର ପଥରେ ଆମେ ଦୌଡ଼ିଲେ ହିଁ ଆମେ ବିଜୟୀ ହୋଇପାରିବୁ। ଏହି ଜଗତରେ ଅନେକ ଜିନିଷ ଅଛି ଯାହା ଆମ ସଠିକ୍ ପଥରୁ ବିଚ୍ୟୁତ କରିପାରେ। ଆମ୍ଭମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଅନେକ ବିଷୟ ଅଛି। ସେଥିମଧ୍ୟରୁ ଗୋଟେ ବିଷୟକୁ ଆମେ ଆଜି ଧ୍ୟାନ କରିବା। ପାପ ଆମକୁ ସଠିକ୍ ପଥରୁ ବିଚ୍ୟୁତ କରିବ। ସେଥିପାଇଁ ଏହି ପଦରେ ଲେଖା ହେଇଛି, ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ଆମେ ବିଶ୍ୱାସର ନେତା ଯୀଶୁଙ୍କ ଲକ୍ଷ୍ୟ କରି ଦୌଡ଼ିବା। ଏହି ପାପ ଆମ୍ଭମାନଙ୍କୁ ଗନ୍ତବ୍ୟ ପଥରୁ ବିଚ୍ୟୁତ କରିବ। ଆଜି ଆମ ସମାଜରେ ଆଉ ଅନେକ ଖ୍ରୀଷ୍ଟିଆନ ପ୍ରଚାରରେ ମଧ୍ୟ ପାପ ବୋଲି ଏହି ଶବ୍ଦ ବ୍ୟବହୃତ ହୁଏ ନାହିଁ। ଆଜିକାଲି ଅନେକ ପ୍ରଚାରକମାନେ ପାପ ଶବ୍ଦ ବ୍ୟବହାର କରନ୍ତି ନାହିଁ। ସମାଜରେ ଅନେକ ଲୋକମାନେ ଏହି ଶବ୍ଦକୁ ପାସୋରି ଯାଇଛନ୍ତି ଆଉ ସେମାନେ କହନ୍ତି, ଏହା ପାପ ନୁହେଁ ବରଂ ସମସ୍ୟା ଅଟେ। ସେ ତ ଭଲ ଲୋକ, ସେ ଉତ୍ତମ ଲୋକ, କିନ୍ତୁ ତାଙ୍କର ଏକ ଛୋଟ ସମସ୍ୟା ଅଛି, ଏପରି କହନ୍ତି। ଆପଣ ମଧ୍ୟ ଏପରି ଶୁଣିଥିବେ, ତାଙ୍କର ସବୁ ତ ଠିକ୍ ଅଛି, କିନ୍ତୁ ଲେଡ଼ିସ୍ ବିଷୟରେ ଟିକେ ସମସ୍ୟା ଅଛି, ଲେଡ଼ିସ୍ ବିଷୟରେ ଟିକେ ପ୍ରୋବ୍ଲେମ୍ ଅଛି ବୋଲି କହନ୍ତି। ହେଲେ ଆମେ ଜାଣିବାର ଅଛି, ତାହା ସମସ୍ୟା ନୁହେଁ, ତାହା ହେଉଛି ପାପ। ହୁଏତ ଲୋକମାନେ ସେହି ଜିନିଷ ଗୁଡ଼ିକୁ ସମସ୍ୟା ଭାବରେ ଦେଖନ୍ତି, କିନ୍ତୁ ଏହା ପ୍ରକୃତରେ ପାପ ଅଟେ। ଯଦି ଆପଣ ଏହା ପାପ ବୋଲି ଭାବୁଛନ୍ତି, ତେବେ ହିଁ ଆପଣ ଏଥିରୁ ମୁକ୍ତି ପାଇପାରିବେ। ଯଦି ଆପଣ ଏକ ସମସ୍ୟା ବୋଲି ଭାବୁଛନ୍ତି, ତେବେ ଆପଣ ତାହାର ସମାଧାନ କରିବାକୁ ଚେଷ୍ଟା କରିବେ। ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ଚେଷ୍ଟା କରିବେ ନାହିଁ। ଛୋଟ ସମସ୍ୟା ହେଇଛି, ତାହାର ସମାଧାନ କରିପାରିବା ବୋଲି ଆପଣ ଭାବିବେ। ହେଲେ ଆମେ ଜାଣିଛୁ, ମିଥ୍ୟା କହିବା ଏକ ପାପ ଅଟେ। ହେଲେ ମିଛ କହିବା ପାପ ବୋଲି ମୁଁ ଜାଣିଲେ, ତାହାକୁ ସ୍ୱୀକାର କଲେ ହିଁ ସେଥିରୁ ମୁଁ ମୁକ୍ତି ପାଇପାରିବି। ଆଗରେ ମୁଁ ବହୁତ ମିଛ କହୁଥିଲି। ଆଜିକାଲି ତ ଏତେ ଅଧିକ ମୁଁ କହୁନାହିଁ, ଦିନକୁ କେବଳ ଗୋଟେ ଦୁଇଟା ମୁଁ କହୁଛି। ହେଲେ ଆମେ ଜାଣିବାର ଅଛି, ସେଟା ମଧ୍ୟ ପାପ। କିଛି ଲୋକମାନେ କହନ୍ତି, ମୁଁ ନିଜକୁ ସଂଶୋଧନ କରିବାକୁ ମୁଁ ଚେଷ୍ଟା କରୁଛି। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଆମେ ନିଜେ ନିଜକୁ ସଂଶୋଧନ କରିପାରିବା ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ହିଁ ଆମେ ମୁକ୍ତି ପାଇପାରିବା। ଯଦି ମୁଁ ଗୋଟେ ବିଷୟ ପାପ ବୋଲି ଜାଣିଲେ, ପବିତ୍ର ଆତ୍ମାଙ୍କର ଶକ୍ତି ମୁଁ ଲୋଡ଼ିପାରୁଛି। ପ୍ରଭୁଙ୍କ ବାକ୍ୟ କହୁଛି, ପାପ ପରିତ୍ୟାଗ କର। ହେଲେ କିପରି ପରିତ୍ୟାଗ କରିବା? କେବଳ କାନ୍ଦିବାଟା ନାହିଁ। ହେଲେ ମୁଁ ତ ପାପ କରିଛି, ମୁଁ ପାପୀ ବୋଲି କେବଳ କାନ୍ଦିବା ନାହିଁ, ବରଂ ମୁଁ ଯେଉଁ ଦିଗରେ ଯାଉଛି ତାହା ଠିକ୍ ନାହିଁ, ତାହା ଭୁଲ ଅଟେ ବୋଲି ଯଦି ମୁଁ ଜାଣିବି, ତେବେ ସମ୍ପୂର୍ଣ୍ଣ ଭାବରେ ବିପରୀତ ଦିଗକୁ ବୁଲାଇବାର ଅଛି। ମାନେ ଗୋଟେ you turn କରିକି ବୁଲାଇବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ମୁଁ ଏପରି ବଞ୍ଚିବି ନାହିଁ, ମୁଁ ଯାହା କରିଛି ତାହା ମୁଁ କରିବି ନାହିଁ ବୋଲି ଆମେ ନିଷ୍ପତ୍ତି ନେବା ଆବଶ୍ୟକ ଅଟେ। ମୁଁ ନିଜେ ଚେଷ୍ଟା କରିବି, ଟିକେ ଟିକେ କରି ତାହା ଛାଡ଼ିବି ବୋଲି କହିଲେ ତାହା ସମ୍ଭବ ହେବ ନାହିଁ। ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ତାଙ୍କର ବାକ୍ୟ ଦ୍ୱାରା ହିଁ ଆମ୍ଭମାନେ ମୁକ୍ତି ପାଇପାରିବୁ। କେହି କେହି ପାପ ବଦଳରେ ଦୁର୍ବଳତା ବୋଲି କହନ୍ତି। ସେ ଏହି ବିଷୟରେ ଟିକେ ଦୁର୍ବଳ। ଯଦି ଗୋଟେ ପାପକୁ ଆପଣ ଗୋଟେ ଦୁର୍ବଳତା ବୋଲି ଭାବୁଛନ୍ତି, ତେବେ ଆପଣ ସେଥିରୁ ମୁକ୍ତି ପାଇପାରିବେ ନାହିଁ। ଆପଣ ତାହା ସହିତ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବେ।
ପ୍ରଭୁଙ୍କ ବାକ୍ୟ କହୁଛି, ପାପ ପରିତ୍ୟାଗ କରି ଆପଣା ଆପଣା ଗନ୍ତବ୍ୟ ପଥରେ ଦୌଡ଼ିବାର ଅଛି। ହେଲେ ପାପକୁ ପରିତ୍ୟାଗ କଲେ ହିଁ ଆମ୍ଭମାନେ ନିଜର ଟ୍ରାକ୍ରେ ଠିକ୍ ଭାବରେ ଯାତ୍ରା କରିପାରିବୁ। ଆପଣ ପାପ ସହିତ ଆଡ଼ଜଷ୍ଟ କରିକି ନିଜର ଗନ୍ତବ୍ୟ ପଥରେ ଦୌଡ଼ି ପାରିବେ ନାହିଁ। ସେଥିପାଇଁ ଆମେ ଦୁର୍ବଳତା ବୋଲି ତାହାକୁ ଭାବିବା ନାହିଁ। ତାହା ଦୁର୍ବଳତା ନାହିଁ, ତାହା ଗୋଟେ ପାପ ଅଟେ। ଯେଉଁ ବିଷୟ ପାପ ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ତାହାକୁ ପାପ ବୋଲି ଆମେ ମଧ୍ୟ ସ୍ୱୀକାର କରିବାର ଅଛି। ତାହାକୁ ପାପ ବୋଲି ସ୍ୱୀକାର କଲେ ହିଁ ଆମେ ଯୀଶୁଙ୍କୁ ଡାକିପାରିବୁ ଆଉ ସେହି ପାପରୁ ମୁକ୍ତି ପାଇପାରିବୁ। ଏହି ବିଷୟରେ ଈଶ୍ୱରଙ୍କର ଅନୁଗ୍ରହ ଓ ପବିତ୍ର ଆତ୍ମାଙ୍କର ସାହାଯ୍ୟ ମଧ୍ୟ ଆମମାନଙ୍କୁ ଦରକାର ପଡ଼େ। ପ୍ରଭୁ, ଏହି ବିଷୟକୁ ପରିତ୍ୟାଗ କରିବାରେ ତୁମେ ମୋତେ ସାହାଯ୍ୟ କର ବୋଲି ଆମେ ତାଙ୍କଠାରେ ସାହାଯ୍ୟ ମାଗିବା, ସେ ଆମମାନଙ୍କୁ ସାହାଯ୍ୟ କରିବେ। ତେବେ ଆମେ ଗନ୍ତବ୍ୟ ପଥରେ ଦୌଡ଼ି ପାରିବା, ସେହି ଲକ୍ଷ୍ୟକୁ ଆମେ ପହଞ୍ଚି ପାରିବା, ଆମମାନଙ୍କର ଲକ୍ଷ୍ୟକୁ ସଫଳତା ସହିତ ଆମେ ହାସଲ କରିପାରିବା। କ୍ରୋଧ କରିବା ଏକ ପାପ ଅଟେ, ଆମେ ଜାଣିଛୁ, କିନ୍ତୁ ବେଳେବେଳେ ତାହା ଗୋଟେ ପାପ ବୋଲି ଆମେ ଭାବୁନାହୁଁ। କେହି କେହି କୁହନ୍ତି ଯେ ମୁଁ ମୋର କ୍ରୋଧକୁ ନିୟନ୍ତ୍ରଣ କରିପାରିବି ନାହିଁ। ମୁଁ ଯଦି କ୍ରୋଧିତ ହେବି ହେଲେ ମୁଁ ଜାଣିବି ନାହିଁ ମୋ ସାମ୍ନାରେ କିଏ ଅଛି ବୋଲି ମୁଁ ଜାଣିପାରିବି ନାହିଁ। ମୁଁ ସେମାନଙ୍କୁ ଗାଳି ଦେବି, ମୋର ସାମ୍ନାରେ ଯାହା ଅଛି ତାହାକୁ ମୁଁ ଫିଙ୍ଗିଦେବି, ଫୋପାଡ଼ିବି, ଭାଙ୍ଗିଦେବି। ଏପରି ଲୋକମାନେ କହନ୍ତି। ଏଇଟା ମୋର ପାପ ବୋଲି ସେମାନେ ସ୍ୱୀକାର କରିବେ ନାହିଁ। ସେଟା ମୋର ସ୍ୱଭାବ, ସେଟା ମୋର ନେଚର ବୋଲି କହନ୍ତି। ହେଲେ ଏହି ବିଷୟକୁ ଜାଣିବାର ଅଛି ଯେ ଯଦି ଆପଣ ରାଗୁଛନ୍ତି ତେବେ ଆପଣ ପାପ କରୁଛନ୍ତି। ଏବେ ମନେ କରନ୍ତୁ, ଆପଣ ଯେତେବେଳେ ଏକ କାର୍ ଚଲାଉଛନ୍ତି, ଅନ୍ୟ ଗୋଟେ କାର୍ ଆପଣଙ୍କୁ ସାଇଡ଼୍ ନ ଦେଇ ଆପଣଙ୍କ ସାମ୍ନାକୁ ଆସିଲା। ମାନେ ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି, ହେଲେ ସେହି କାର୍ର ଡ୍ରାଇଭର ସେ ଭୁଲ କରିଛି, ସେ ଆପଣଙ୍କର ସାମ୍ନାରେ ବହୁତ ସ୍ପିଡ଼ରେ ଆସିକି ବ୍ରେକ୍ ମାରିଛି। ଏହା ଆପଣଙ୍କର ଦୋଷ ନାହିଁ, ସେ ଦୋଷ କରିଛି। ହେଲେ ଆପଣ ବହୁତ କ୍ରୋଧରେ କାର୍ରୁ ଓହ୍ଲାଇ ତଳକୁ ଯାଉଛନ୍ତି, ତାକୁ ଗାଳି ଦେବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି। ହେଲେ ଯାଇ ଦେଖିଲେ ସେହି ଡ୍ରାଇଭରଟି ବହୁତ ବଡ଼ ଏବଂ ମୋଟା ବ୍ୟକ୍ତି। ତାଙ୍କର ରୂପ ଦେଖିଲେ ଆପଣଙ୍କର ମନରେ ଟିକେ ଡର ଲାଗୁଛି। ସେ ଏତେ ବଡ଼ ଅଛନ୍ତି, ତାଙ୍କ ରୂପକୁ ଦେଖି ଆପଣଙ୍କର କ୍ରୋଧ ତଳକୁ ଯାଉଛି। କାହିଁକି? ଆପଣ ତାଙ୍କୁ ଦେଖି ଭୟ ପାଇଲେ। ଯଦି ମୁଁ ତା ସହିତ ରାଗିବି, କ୍ରୋଧରେ କିଛି କଥା କହିଲେ ସେ ମୋତେ ପିଟିବ, ମୁଁ ତା ସହିତ ଲଢ଼ିପାରିବି ନାହିଁ, ସେ ତ ଏତେ ବଡ଼ ଲୋକ ହେଇଛି, ତା ସହିତ ମୁଁ କିପରି କଥା ହେବି ବୋଲି ଆପଣଙ୍କର କ୍ରୋଧ କମ ହେଇଯିବ। ଆଜ୍ଞା, କାହିଁକି ଏମିତି ଆସିଲେ, ଟିକେ ଭଲ କରି ଚଲାନ୍ତୁ ବୋଲି ଆପଣ କିଛି ଗୋଟେ କଥା କହିକି ଆପଣଙ୍କର ବାଟରେ ପଳାଇଯିବେ। ଯଦି ସେ ଆପଣଙ୍କ ଠାରୁ ବହୁତ ଦୁର୍ବଳ ଲୋକ, ତେବେ ଆପଣ ସ୍ୱର ଉତ୍ତୋଳନ କରିବେ, ତାଙ୍କୁ ପାଟି କରିବେ, ଆପଣଙ୍କର କ୍ରୋଧ ତାଙ୍କୁ ଦେଖାଇବେ। ଏବେ ଯେହେତୁ ସେ ଆପଣଙ୍କ ଠାରୁ ଶକ୍ତିଶାଳୀ, ଆପଣ ଶାନ୍ତି ହୋଇଯାଉଛନ୍ତି, ଆପଣ ଚୁପ୍ ରହିଯାଉଛନ୍ତି। ଏହାର ଅର୍ଥ କ'ଣ? ଆପଣ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରିପାରିବେ। ଆମର ପରିସ୍ଥିତିକୁ ଦେଖି ଆମେ ନିୟନ୍ତ୍ରଣ କରିପାରିବୁ, କିନ୍ତୁ ଆମେ କ'ଣ ଭାବୁଛୁ? ମୋର କ୍ରୋଧକୁ ମୁଁ ନିୟନ୍ତ୍ରଣ କରିପାରିବି ନାହିଁ। ଅନେକ ଲୋକମାନେ ଭାବନ୍ତି ଯେ ମୁଁ ମୋର ଶରୀରର ଇଚ୍ଛାକୁ ନିୟନ୍ତ୍ରଣ କରିପାରିବି ନାହିଁ। ବିଶ୍ୱାସୀମାନେ ପରିତ୍ରାଣ ପାଇଲା ପରେ ମଧ୍ୟ କ'ଣ ଭାବୁଛନ୍ତି? ମୁଁ ଏହି ପାପକୁ ଛାଡ଼ିପାରିବି ନାହିଁ, ଏତ ଗୋଟେ ଛୋଟ ପାପ, ଏହି ବିଷୟକୁ ମୁଁ ଛାଡ଼ିପାରିବି ନାହିଁ, ଅନେକ ବର୍ଷ ଧରି ମୁଁ କରିଛି ତ ସେଟାକୁ ମୁଁ ଛାଡ଼ିପାରିବି ନାହିଁ ବୋଲି ଭାବୁଛନ୍ତି। ଆଉ କେହି କେହି କହନ୍ତି, ମନୁଷ୍ୟ ହେଲେ ସେମିତି ହିଁ ପାପ କରିବ, ପାପ ବିନା ଜଣେ ଲୋକ ଅଛି କି? କେହି ତ ନାହିଁ, ସମସ୍ତେ ତ ପାପ କରୁଛୁ, ମନୁଷ୍ୟ ହେଲେ ପାପ କରିବ, ଏପରି ସେମାନେ ଭାବୁଛନ୍ତି। ଯଦି ଆପଣ ସେହିପରି ଭାବୁଛନ୍ତି, ତେବେ ଆପଣଙ୍କ ଜୀବନରୁ ତାହାକୁ ଦୂର କରିପାରିବେ ନାହିଁ, ପରିତ୍ୟାଗ କରିପାରିବେ ନାହିଁ। ହେଲେ ସାଙ୍ଗମାନେ କହିବେ, ଯଦି ତୁମେ ଜଣେ ପୁରୁଷ ଲୋକ ତେବେ ସାହସର ସହିତ ଏଇଟା କର ବୋଲି ପାପ କରିବାକୁ ଡାକିବେ। ତୁମେ ସାହସ ଧର, ତୁମେ ଭୟ କର ନାହିଁ, ଏଇଟା କର ବୋଲି ପାପ କରିବାକୁ ଡାକିବେ। ହେଲେ ଆମେ ଏହି ବିଷୟକୁ ଠିକ୍ ଭାବରେ ଜାଣିବାର ଅଛି, ବୁଝିବାର ଅଛି ଯେ ଯିଏ ପାପ କରେ ସେ ସାହସୀ ନୁହେଁ।
ବରଂ ଯିଏ ପାପ କରିବାକୁ ନା ବୋଲି କହନ୍ତି, ସେ ଜଣେ ସାହସୀ ବ୍ୟକ୍ତି ଅଟେ। ଯେଉଁମାନେ ପାପ କରିଛନ୍ତି, ପାପରେ ପଡ଼ୁଛନ୍ତି, ସେମାନେ ସାହସୀ ନୁହନ୍ତି, ସେମାନଙ୍କର ସାହସ ନାହିଁ। ସଦାପ୍ରଭୁ ଏଥିରେ ଖୁସି ହେବେ ନାହିଁ, ଏହି ବିଷୟ ମୁଁ କରିବି ନାହିଁ ବୋଲି ତାକୁ ନ କରିବା ପାଇଁ ସେମାନଙ୍କର ସାହସ ନାହିଁ। ସେଥିପାଇଁ ଯିଏ ପାପରେ ଜଡ଼ିତ ସେ ଜଣେ ଦୁର୍ବଳ ବ୍ୟକ୍ତି ଅଟେ, ତାହାର ଶକ୍ତି ନାହିଁ। ପାପ କରିବାକୁ ନା କହିବା ପାଇଁ ତାହାର ଶକ୍ତି ନାହିଁ। ପାପକୁ ପରିତ୍ୟାଗ ନ କରି ଆମେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଦୌଡ଼ି ପାରିବୁ ନାହିଁ। କେହି କେହି ଭାବନ୍ତି, କିଛି କଥା ନାହିଁ, ଏଇଟା ଗୋଟେ ଦୁର୍ବଳତା, ତାର ସହିତ ମୁଁ ଦୌଡ଼ିବି। ସଦାପ୍ରଭୁ ଆପଣଙ୍କ ଜୀବନରେ ଯେଉଁ ପଥ ରଖିଛନ୍ତି ସେହି ପଥକୁ ଆପଣ ହରାଇବେ। ସେଥିପାଇଁ କୌଣସି ଜିନିଷ ଆପଣଙ୍କୁ ବିଭ୍ରାନ୍ତ କରିବାକୁ ଦିଅନ୍ତୁ ନାହିଁ। ଯେକୌଣସି ବିଷୟ ହେଲେ ବି ତାହା ଆମ୍ଭମାନଙ୍କୁ ବିଭ୍ରାନ୍ତ କରିବାକୁ ଆମେ ସ୍ଥାନ ଦେବା ନାହିଁ। ଯଦି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଚାଲିବା, ବାକ୍ୟର ପଥ ଅନୁସରଣ କରିବା, ତେବେ ଆମ୍ଭମାନେ ଗନ୍ତବ୍ୟ ପଥରେ ଠିକ୍ ଭାବରେ ଠିକ୍ ପଥରେ ଆମେ ଯାଇପାରିବୁ। ହେଲେ ଯୀଶୁଙ୍କ ଜୀବନରେ ମଧ୍ୟ ଅନେକ ପ୍ରଲୋଭନ ଆସିଲା। ସେହି ପ୍ରଲୋଭନରେ ସେ ପଡ଼ିଗଲେ କି ନାଇଁ? ହେଲେ ଆମେ କ'ଣ ଭାବୁଛୁ, ସେ ତ ଈଶ୍ୱରଙ୍କର ପୁତ୍ର ଥିଲେ, ସେ ସ୍ୱର୍ଗରୁ ଆସିଥିଲେ, ସେଥିପାଇଁ ସେ ସବୁ ଜିତିଲେ। ଜଣେ ବିଶ୍ୱାସୀଙ୍କର ଆତ୍ମାକୁ ସଦାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଛନ୍ତି। ବିଶ୍ୱାସୀମାନେ ସମସ୍ତେ ଆମ୍ଭମାନଙ୍କର ଆତ୍ମାରେ ସିଦ୍ଧ ଅଟୁ, କାରଣ ସଦାପ୍ରଭୁ ନୂତନ ସୃଷ୍ଟି କରିଛନ୍ତି, ଆତ୍ମାରେ ଆମ୍ଭମାନେ ସିଦ୍ଧ ହୋଇଛୁ, କିନ୍ତୁ ଆମ୍ଭମାନଙ୍କର ଶରୀରରେ ପାପ ଅଛି। ଏଇ ମାଂସରେ ଶରୀରରେ ପାପ ଅଛି। ଆମ୍ଭମାନଙ୍କର ମନ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଦିନ ପ୍ରତିଦିନ ନବୀକରଣ ହେଉଅଛି। ସମ୍ପୂର୍ଣ୍ଣ ଭାବରେ ଆମର ମନ ଠିକ୍ ହୋଇନାହିଁ, ପବିତ୍ର ହୋଇନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରତିଦିନ ଆମର ମନକୁ ନବୀକରଣ କରିବା ଆବଶ୍ୟକ ଅଟେ। ଯଦି ଆମର ଆତ୍ମାରେ ଯେଉଁ ଭାବନା ଅଛି, ଯେଉଁ ଚିନ୍ତା ଅଛି, ଆମର ଆତ୍ମାରେ ସଦାପ୍ରଭୁ ଯାହା ଦେଇଛନ୍ତି ତାହାକୁ ଆମର ମନକୁ ଆମେ ଆଣିବା, ଆଉ ସର୍ବଦା ସେହି ବିଷୟକୁ ଆମର ମନରେ ଆମେ ଚିନ୍ତା କରିବା, ଆଉ ସେହି ଆଲୋକରେ ଯଦି ଆମେ ଚାଲିବା, ତେବେ ଆମେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ପରି ପ୍ରଲୋଭନରେ ଜିତିପାରିବା। ସଦାପ୍ରଭୁ ଆପଣା ଶକ୍ତି ଆମମାନଙ୍କୁ ଦେଇଛନ୍ତି। ହେଲେ ଶୟତାନ ସବୁବେଳେ ଅନେକ ବିଷୟ ଆମ୍ଭମାନଙ୍କର ପଥରେ ଆଣୁଅଛି, କାହିଁକି ସଠିକ୍ ଟ୍ରାକ୍ରୁ, ଗନ୍ତବ୍ୟ ପଥରୁ ଆମ୍ଭମାନଙ୍କୁ ବିଭ୍ରାନ୍ତ କରିବାକୁ ସେ ଚେଷ୍ଟା କରେ। ଯଦି ଆମେ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା ଆଉ ତାଙ୍କର ବାକ୍ୟ ଅନୁଯାୟୀ ଭ୍ରମଣ କରିବା, ତେବେ ଆମେ ସଠିକ୍ ପଥରେ ଅଗ୍ରଗତି କରିପାରିବା। ଯୀଶୁଙ୍କ ଜୀବନକୁ ଆମେ ଦେଖିବା, ସେ ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ଇଚ୍ଛା ସାଧନ କଲେ। ସଦାପ୍ରଭୁ ତାଙ୍କ ପାଇଁ ଯେଉଁ ବିଷୟ ନିଯୁକ୍ତ କରିଥିଲେ ସେଥିରେ ସେ ନିଶ୍ଚିତ ଭାବରେ ଠିଆ ହୋଇଥିଲେ। ଗେତ୍ସିମଣି ଉଦ୍ୟାନରେ ସେ ପ୍ରାର୍ଥନା କରୁଛନ୍ତି, ହେ ପିତା, ଯଦି ତୁମର ଇଚ୍ଛା ହେଲେ ମୁଁ ତାହା କରିବି। ପିତା ପରମେଶ୍ୱରଙ୍କର ଇଚ୍ଛା କରିବାକୁ ସେ ନିଜକୁ ସମର୍ପଣ କରିଥିଲେ। ଯଦି ଏଇଟା ତୁମର ଇଚ୍ଛା ହେଲେ ମୁଁ ହଁ କହିବି। ଏହି ବିଷୟକୁ ଆମେ ଶିଖିବା। ଯେଉଁ ବିଷୟ ଈଶ୍ୱରଙ୍କ ଦୃଷ୍ଟିରେ ପାପ, ତାହାକୁ ଆମେ ନ କହିବା, ନା ମୁଁ ଏଇଟା କରିବି ନାହିଁ। ଯଦି ଈଶ୍ୱରଙ୍କ ବାକ୍ୟ ଏହି ବିଷୟକୁ କରିବା ପାଇଁ କହୁଛି, ହେଲେ ସେହି ବିଷୟ ପାଇଁ ଏସ୍ କହିବା, ତେବେ ଆମ୍ଭମାନଙ୍କର ଏହି ଦୌଡ଼ରେ ଆମେ ସଫଳତା ପାଇପାରିବୁ। ହୁଏତ ହଜାର ହଜାର ନକାରାତ୍ମକ ଜିନିଷ ଆମ ବାଟରେ ଆସିପାରେ, କିନ୍ତୁ ତାହା ସବୁକୁ ଆମେ ପରିତ୍ୟାଗ କରିପାରିବା। ପ୍ରଭୁଙ୍କ ବାକ୍ୟକୁ ଆମେ ପ୍ରଥମ ସ୍ଥାନ ଦେବା, ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା। ଆସନ୍ତୁ ଆମେ ବର୍ତ୍ତମାନ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଆମେ ତୁମ ନିକଟକୁ ଆସିଛୁ। ପ୍ରଭୁ ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଆମ୍ଭମାନେ ଯେପରି ପାପ ପରିତ୍ୟାଗ କରି ଯୀଶୁଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ପ୍ରଭୁ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଆମେ ଦୌଡ଼ି ପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ ଆମେ ନିଜ ଉପରେ ନିର୍ଭର କରୁନାହୁଁ। ପ୍ରଭୁ ଆମେ ଚେଷ୍ଟା କରି ପ୍ରଭୁ କୌଣସି ପାପକୁ ପରିତ୍ୟାଗ କରିପାରିବୁ ନାହିଁ। ପ୍ରଭୁ କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରୁଛୁ ବାପା। ଯୀଶୁ ଆମ୍ଭମାନଙ୍କ ପାଇଁ ପ୍ରାୟଶ୍ଚିତ ହୋଇଛନ୍ତି, ଆମ୍ଭମାନଙ୍କର ପାପର ଦଣ୍ଡ ସେ ବୋହି ନେଇଛନ୍ତି। ତାହାଦ୍ୱାରା ପ୍ରଭୁ, ତୁମେ ଆମମାନଙ୍କୁ ଶୁଚି ପବିତ୍ର କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଏହି ଜଗତରେ ଆମେ ଯେପରି ପ୍ରଭୁ ଜୟଯୁକ୍ତ ଜୀବନ ଯାପନ କରିପାରିବୁ, ତୁମର ନାମର ଗୌରବ ନିମନ୍ତେ ଆମେ ବଞ୍ଚିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ଆମର ମନକୁ ଆମେ ଯେପରି ନବୀକରଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଏ ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କର ଏହି ବିଶ୍ୱାସ ଜୀବନରେ ଆମେ ଯେପରି ପ୍ରଭୁ ଦିନକୁ ଦିନ ଆଗକୁ ବଢ଼ିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଆମମାନଙ୍କର ଯିବା ଆସିବାରେ ପ୍ରଭୁ ତୁମେ ସହବର୍ତ୍ତୀ ଈଶ୍ୱର ହୁଅ। ପ୍ରଭୁ, ପ୍ରତ୍ୟେକଙ୍କର ହସ୍ତକୃତ କର୍ମରେ ପ୍ରଭୁ ତୁମରି ଅନୁଗ୍ରହ, ତୁମରି ମଙ୍ଗଳ ଦିଅ। ପ୍ରଭୁ, ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। वह दौड़ जिसमें हमें दौड़ना है, धीरज से दौड़ें और विश्वास के कर्ता और सिद्ध करने वाले यीशु की ओर ताकते रहें। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।